ହ୍ୟାଲୋ ଏଭ୍ରିୱାନ୍, କ୍ଲାସ୍ 7ର OAVS ପିଲାମାନଙ୍କ ପାଇଁ ତାଙ୍କର ଯେଉଁ ମ୍ୟାଥ୍ ଚାପ୍ଟରର ପିଲାମାନେ ଯେଉଁ ଚାପ୍ଟର ଗୁଡ଼ିକ ଆସିବ, ସେ ବିଷୟରେ ପିଲାମାନେ ମୁଁ MCQ practice କରୁଥିଲି। ଦେଖିବା ଏବେ ଡାଟା ହ୍ୟାଣ୍ଡଲିଂ ଚାପ୍ଟର। ପିଲାମାନେ, ମୁଁ ଜଷ୍ଟ ତୁମକୁ ଟିକେ ଥିଓରି ପାଠ ଜଷ୍ଟ କହିଦେଉଛି, ତାପରେ ଯିବା ଆମେ କ୍ୱଶ୍ଚେନ୍କୁ। ପିଲାମାନେ, ଜଷ୍ଟ ଯେଉଁ ଜିନିଷଟି କହୁଛି ମନେ ରଖ। ତୁମର ତିନି ଚାରିଟି ଜିନିଷ ମନେ ରଖିଲେ ହେଇଯିବ। ତୋର ଯେଉଁ ଜିନିଷ ମିନ୍ ଗୋଟେ, mean, mode, mean, mode, median, mean, mode, median ଆଉ କ'ଣ ନା ରେଞ୍ଜ। ଏଇ ଏତିକି ଜିନିଷ ପିଲାମାନେ ଯଦି ମନେ ରଖିଦେବ, ଡାଟା ହ୍ୟାଣ୍ଡଲିଂ ଚାପ୍ଟର ଖତମ। ଦେଖିବା ପିଲାମାନେ, ତୁମର ସେଇ ଭିତରୁ ମିନ୍ କ'ଣ ଦେଖିବା। ପିଲାମାନେ, କନସେପ୍ଟ ଟିକେ ଆଗେ ଲକ୍ଷ୍ୟ କର କ'ଣ କହୁଛି ମୁଁ। ଧର ମିନ୍ କ'ଣ କୁହାହେଉଛି ନା ମିନ୍ ପିଲାମାନେ, ମିନ୍ ମିନ୍ସ ହେଉଛି ଏଭରେଜ୍। କ'ଣ ଏଭରେଜ୍? ମିନ୍ କ'ଣ ଦେଖିବା, ମଡ୍ କ'ଣ, ସବୁ ଏଇ ଗୋଟେ ହିଁ କନସେପ୍ଟ ବୁଝିଯିବ। ସପୋଜ ଇଏ ରାମ, ଶ୍ୟାମ, ହରି। ଦେଖ ପିଲାମାନେ, ୟା ପାଖରେ ସପୋଜ 1 ରୁପିଜ୍ ଥିଲା, ୟା ପାଖରେ 2 ରୁପିଜ୍ ଥିଲା, ୟା ପାଖରେ 6 ରୁପିଜ୍ ଅଛି। ଜଣେ ୟାଠୁ କଲେକ୍ଟ କରି ନେଇଗଲା। ପିଲାମାନେ, ଏଠି ଗୋଟେ ଜାଗାରେ ତୁମେ ପଇସା ସବୁ ଗୋଟେ ଜାଗାରେ କଲେକ୍ଟ କରି ରଖିଲ। କେତେ ରୁପି ହେଲା ତାହେଲେ? 1 + 2 + 6, 1 + 2 + 6 କେତେ ହେଲା? 6 2 8 + 1 କେତେ ହେଲା ନା 9। ତାପରେ ଏତିକି ରୁପିଜ୍କୁ ତୁମ ତିନି ଜଣଙ୍କ ଭିତରେ ଡିଭାଇଡ଼ କରିଦିଆଗଲା ଇଚ୍। ତାହେଲେ କେତେ ଜଣଙ୍କ କେତେ ଲେଖା ପାଇବ? 3। ଇଏ ହେଉଛି ପିଲାମାନେ, ଇଏ ହେଉଛି ତୁମର ମିନ୍। ମିନ୍ ଯାହା ଏଭାରେଜ୍ ସେଇ ଏକା ହେଲା। ଯାହା ବି ଥିବ ତୁମେ ସାମେସନ୍ କରିଦେବ, ଆଉ ଯେତେ ଜଣଙ୍କ ଭିତରେ ଡିଭାଇଡ଼ କରିବାର ଥିବ ଡିଭାଇଡ଼ କରିଦେବ ହେଲା। ଯେତେ ଜଣଙ୍କ ଜିନିଷ ତୁମେ ଆଡ଼୍ କରିଥିବ, ସେ ଜଣଙ୍କ ଜିନିଷକୁ ଡିଭାଇଡ଼ କରିଦେବ। ତାହେଲେ କ'ଣ ହେବ ପିଲାମାନେ? ତୁମର ମିନ୍ ପାଇଯିବ। ସପୋଜ୍ ତୁମର ଏଠି ମାର୍କ ଥାନ୍ତା ପିଲାମାନେ, ହିନ୍ଦୀ, ଇଂଲିଶ କିମ୍ବା ମ୍ୟାଥ୍, ହିନ୍ଦୀ, ଇଂଲିଶ କିମ୍ବା ମ୍ୟାଥ୍। ଧର ଏଇଠି 60, ଏଇଠି 80, ଏଇଠି 70, ସପୋଜ୍ ଏଇଭଳିଆ ତ ଆମର ଥାନ୍ତା ମାର୍କ। ତାହେଲେ 60 80 କେତେ ହେଲା ନା 140, 140, 70 କେତେ ହେଲା ନା 210। 210 ବାଇ କେତେ ହେଇଥାନ୍ତା ନା 3 ସବଜେକ୍ଟ, ତାହେଲେ 70। ତୁମର କେତେ ନା ମିନ୍ ମାର୍କ ହେଇଥାନ୍ତା 70 ମାର୍କ। ପିଲାମାନେ, ମିନ୍ ମନେ ରଖିଲ। ତାପରେ ମଡ୍। ମଡ୍ ମିନ୍ସ ପିଲାମାନେ କ'ଣ ନା ଯେଉଁ ଡାଟାରେ ଦେଖିବ ପିଲାମାନେ, ଯେଉଁ ନମ୍ବରଟି ବାରମ୍ବାର ଅଧିକ ଥର ରିପିଟ୍ ହେଇଛି, ସେଇ ନମ୍ବରଟି ହେଉଛି ମଡ୍। ପିଲାମାନେ, ଯେକୌଣସି ଜିନିଷ ଏଇ ପାଠ କଲାବେଳକୁ ଧର ପିଲାମାନେ ଡାଟା ଦେଇଛି, ସପୋଜ ପିଲାମାନଙ୍କର ଚପଲ ସାଇଜ୍ ଧର ଏଠି 3 4 5 3 5 4 6 3 ଏମିତି କିଛି ଛୁଆମାନଙ୍କର କ'ଣ ଦିଆହେଇଛି ନା ମଡ୍ ଦିଆହେଇଛି, ସରି, କ'ଣ ଦିଆହେଇଛି, ଚପଲର ସାଇଜ୍ ଦିଆହେଇଛି। ୟାକୁ କ'ଣ କରିବ? ଫାର୍ଷ୍ଟ ପିଲାମାନେ ରିଆରେଞ୍ଜ କରିଦେବ। ପ୍ରଥମ ଷ୍ଟେପ୍ ରିଆରେଞ୍ଜ କରିଦେବ, ଭୁଲ ହେଇଯିବ ନହେଲେ। ପିଲାମାନେ, 3 3 3, ତାପରେ 4 4 5 5, କାଉଣ୍ଟିଂ କରିଦେବା ପିଲାମାନେ, କାଳେ ଭୁଲ ହେଇଗଲା କି। 1 2 3 4 5 6 7 8, 1 2 3 4 5 6 7 3 2 5 2 7 ହେଲା। ପିଲାମାନେ ଦେଖ, କେଉଁ ଜିନିଷ ଗୋଟେ ଛାଡ଼ି ଦେଇଛି, 60 ଲେଖିନି। ଓକେ, ୟାକୁ ପିଲାମାନେ ମୁଁ ରିଆରେଞ୍ଜ କରିଦେଲି ଆସେଣ୍ଡିଂ ଅର୍ଡ଼ରରେ। ଦେଖ ପିଲାମାନେ, ଏଇ ଡାଟା ଭିତରୁ ଏଇ 3 ନମ୍ବର ଚପଲ ସାଇଜ୍ ଡାଟାଟି ବେଶୀ ଥର ରିପିଟ୍ ହେଇଛି। 3 ନମ୍ବର ଚପଲ 3 ଜଣଙ୍କ ଦରକାର, 4 ନମ୍ବର 2 ଜଣ, ଏସବୁ 2 ଜଣ 2 ଜଣ ଦରକାର ହେଉଥିଲା ବେଳକୁ 3 ନମ୍ବର ଚପଲ 3 ଜଣଙ୍କ ଦରକାର ହେଉଛି। ଏଇ ନମ୍ବରଟି ବେଶୀ ଟାଇମ୍ ରିପିଟ୍ ହେଇଥିବାରୁ ୟାର ମଡ୍ ହେବ କ'ଣ ହେବ? 3। ଯେଉଁ ନମ୍ବରଟି ବେଶୀ ଥର ରିପିଟ୍ ହେଇଥିବ, ସେଇ ନମ୍ବରଟିକୁ କ'ଣ କୁହାଯିବ ନା ମିନ୍ ମଡ୍, ମଡ୍ କୁହାଯିବ ପିଲାମାନେ, ମଡ୍ କୁହାଯିବ। ତାପରେ ନେକ୍ସଟ ଆସିଲା ମିଡ଼ିଆନ୍। କ'ଣ ଆସିଲା ନା ମିଡ଼ିଆନ୍। ମିଡ଼ିଆନ୍ ମାନେ କ'ଣ ପିଲାମାନେ? ମଝି ଜିନିଷ ହେଲା, ଆଉ କିଛି ନାହିଁ, ମଝି। କ'ଣ ନା ମଝି। ଧର ଏଠି ଡାଟା ଦିଆହେଇଛି ତୁମକୁ, ଧର ଏମିତି ପିଲାମାନେ ଡାଟା ତୁମକୁ ଆଗେ ରିଆରେଞ୍ଜ କରିଥିବ, ଡାଟା ଅଖାଡ଼ୁଆ ଦେବ ତୁମକୁ, 1 3 5, ସରି, 3 5 4 ଏଇଭଳିଆ ଦିଆହେଇଛି। ୟାକୁ ପିଲାମାନେ ରିଆରେଞ୍ଜ କରିବା ଆଗେ, ଡାଟାକୁ ଆଗେ ସଜେଇବ, ତାପରେ ଯାହା କରିବ। 3 3 4 5 5 ମିଡ଼ିଆନ୍ କାଢ଼ିବା। ଦେଖ ପିଲାମାନେ, ଏଠି ଆଉ ଗୋଟେ ଡାଟା ଦେଇଦିଏ ଏଠି 6। ଓକେ, ଦେଖ ପିଲାମାନେ, ଏଠି ଡାଟା କେତେଟା ଦିଆହେଇଛି ନା 70 ଦିଆଯାଇଥିଲା। ମୁଁ ୟାକୁ ରିଆରେଞ୍ଜ କରିଦେଲି, 1 3 3 4 5 5 6। ଦେଖ ପିଲାମାନେ, ଏଠି 7ଟି ଡାଟା ଦିଆହେଇଛି। ଏଇ 7ଟି ଡାଟା ଭିତରୁ ମଝିରେ କିଏ ଅଛି, ତାକୁ ପିଲାମାନେ ରିଆରେଞ୍ଜ କରିବ ହେଲା। ଏଇଠି ଯଦି ରିଆରେଞ୍ଜ ନ କରି ତୁମେ କରିଥାନ୍ତା, ରାଇଟ୍, ତୁମର ମଝି କିଏ ହେଇଥାନ୍ତା? 3 ହେଇଥାନ୍ତା। 3 ହେଲେ ସେଇଟା ଆନ୍ସର୍ଟା ଆମର ଭୁଲ ହେଇଯିବ। ୟାକୁ ଆଗେ ରିଆରେଞ୍ଜ କରିବା। ରିଆରେଞ୍ଜ କଲେ ମଝିରେ ଯିଏ ଆସିବ ସିଏ ହେବ ଆମର ମିଡ଼ିଆନ୍। ମନେ ରଖିଲ, ଇଏ ହେବ 4। ତାପରେ ଯଦି ଏଠି କୁହା ହେଇଥାନ୍ତା ଏଠି ମଡ୍ କିଏ, ମଡ୍ ମିନ୍ସ ହେଉଛି ଯେଉଁ ନମ୍ବରଟା ବେଶୀ ଥର ରିପିଟ୍ ହେଇଛି। ଦେଖ ପିଲାମାନେ, 3ଟା 2 ଟାଇମ୍ ରିପିଟ୍ ହେଇଛି, 5ଟା ଏଠି 2 ଟାଇମ୍, ମାନେ ଏଠି ଆନ୍ସର୍ 3 ବି ହେବ, 5 ବି ହେବ, ବୋଥ୍ ଦୁଇଟା ହେଇପାରିବ। ମଡ୍ କ'ଣ ହେବ? 3 ଆଣ୍ଡ 5। ତାପରେ ପିଲାମାନେ ଆଉ ଗୋଟେ ମନେ ରଖ, ରେଞ୍ଜ କ'ଣ ନା ରେଞ୍ଜ ବୋଲି ଗୋଟେ ପାଠ ଥାଏ। ରେଞ୍ଜ କ'ଣ ହେଲା? ହାଏଷ୍ଟ ଲୋଏଷ୍ଟ ଡାଟା ମାଇନସ୍ କରିଦେବା ଯଦି, ଆମର ବାହାରିଯିବ ରେଞ୍ଜ ବାହାରିଯିବ। ସପୋଜ୍ ଏଠି ଡାଟା ଥିଲା ତୁମର ଯେଉଁ, ସପୋଜ୍ ଏଠି ଡାଟା ଦିଆଯାଇଛି 1 2 3 4, ଏମିତି ଡାଟା ଦିଆଯାଇଛି। ହାଏଷ୍ଟ କିଏ ଏଠି 4, ଲୋଏଷ୍ଟ କିଏ ଏଠି 1। 4 ମାଇନସ୍ 1 କରିଦେବା, କେତେ ହେବ ନା 3। ହାଏଷ୍ଟ ଡାଟାରୁ ଲୋଏଷ୍ଟ ଡାଟାକୁ ମାଇନସ୍ କରିଦେବ, ହାଏଷ୍ଟ ନମ୍ବରରୁ ଲୋଏଷ୍ଟ ନମ୍ବରକୁ ମାଇନସ୍ କରିଦେବ, ତୁମର ପାଇଯିବ ରେଞ୍ଜ। ଏ ଥିଲା ପିଲାମାନେ କିଛି ବେସିକ୍। ତାପରେ ଏବେ ଯିବା ପିଲାମାନେ ତୁମର କ୍ୱେଶ୍ଚନ୍କୁ, ଆଉ ଏବେ ସମୟ ବର୍ବାଦ କରିବିନି। A batsman scored the following numbers of runs in 6 innings. ପିଲାମାନେ, ଛଅଟି ଗେମ୍ ଖେଳି ତାର ଏଇଭଳିଆ ରନ୍ କରିଛି 35, 30, 45, 60, 39, 20। ମିନ୍ କାଢ଼ିବା ପାଇଁ କହିଛି, ମିନ୍ସ ଏଭାରେଜ୍। ପିଲାମାନେ, ସବୁଗୁଡ଼ିକୁ ଏଡ଼୍ କରିଦେବା। ଦେଖ ପିଲାମାନେ, ମୁଁ ଏଠି ସବୁଗୁଡ଼ିକୁ ଏଡ଼୍ କରିଦେଉଛି। କେତେ ଡିଭାଇଡ଼ କରିବା ଦେଖ ପିଲାମାନେ, 6 ଥର ଖେଳିଛି ମାନେ 6ରେ ଡିଭାଇଡ଼ କରିଦେଲି। ଏ ମୋର ହେଲା 39। ରାଇଟ୍ ଆନ୍ସର୍ ହେବ 39। ତାପରେ ମିନ୍ କାଢ଼ିବା ପାଇଁ କ'ଣ କୁହାହେଉଛି ଦେଖ ପିଲାମାନେ, ନମ୍ବର ଦିଆଯାଇଛି, the mean of the number 10, 20, 30, 40। ଏଗୁଡ଼ିକୁ ଏଡ଼୍ କରିଦେବା, 10, 20, 30, 40। କେତେ ଏଡ଼୍ ହେଇଛି ଦେଖ, 1 2 3 4, 4 ଡିଭାଇଡ଼ କରିଦେବା। 10, 20, 30, 30, 60, 100, 100 by 4 equal to 25. Right answer ହେବ ଆମର 25। ରେଞ୍ଜ ମାଗିଛି, range of the width of a student class given below. A range ଏବେ ଜଷ୍ଟ କହିଲି, ହାଏଷ୍ଟ ଟୁ ଲୋଏଷ୍ଟ। ପିଲାମାନେ, ଏଠି ହାଏଷ୍ଟ ଦେଖ ପିଲାମାନେ, ହାଏଷ୍ଟ କେଉଁ ନମ୍ବରଟି ଅଛି ଚେକ୍ କର। 60 ଏଠାରେ ହାଏଷ୍ଟ ଅଛି। ଲୋଏଷ୍ଟ କିଏ ଅଛି? 45। ପିଲାମାନେ, ଭଲ ଭାବେ ଦେଖ, ଯଦି ବି ଜାଣିପାରୁନ ଆଗେ ରିଆରେଞ୍ଜ ମୁଁ କରିଦେଉଛି। ପିଲାମାନେ, ରିଆରେଞ୍ଜ କଲେ ସବୁଠୁ ବେଷ୍ଟ। ଇଏ 45, 47, 47, ତାପରେ ଲେଖିଦେଲି 49, 50, 58, 59, 60। ଡାଟାକୁ ଗଣିଦେବା, 1 2 3 4 5 6 7 8, 3 3 6 3 9। ପିଲାମାନେ, ଗୋଟେ କେଉଁଠି ରହିଯାଇଛି, 53 ଗୋଟେ ରହିଯାଇଥିଲା। ଓକେ, ଦେଖ ପିଲାମାନେ, ଲୋଏଷ୍ଟ ଇଏ ହେଉଛି ମୋର ହାଏଷ୍ଟ ଡାଟା। ଦେଖିପାରୁଛ, 60 ହାଏଷ୍ଟ ଆଉ ଲୋଏଷ୍ଟ ହେଉଛି 45। ଆମେ ଏଇ ଦୁଇଟାକୁ ସବଟ୍ରାକ୍ସନ୍ କରିଦେବା, ରେଜଲ୍ଟ ହେବ କେତେ ହେବ ନା 15। ତାହେଲେ ରେଞ୍ଜ ଅଫ୍ the data ହେବ ଆମର 15। ପିଲାମାନେ, ସେଥିପାଇଁ ତାକୁ ରିଆରେଞ୍ଜ କରିଦେବ, କାଳେ ଜାଣିପାରିବନି କେଉଁଟା ଲୋଏଷ୍ଟ କେଉଁଟା ହାଏଷ୍ଟ, ହଠାତ୍ ଜଣାପଡ଼େନି। କାଉଣ୍ଟିଂ ବି କରିଦେବ, ଗୋଟେ ଗୋଟେ ମିଷ୍ଟେକ୍ ବି ରହିଯାଇଥାଇପାରେ, ତେଣୁ ପିଲାମାନେ ଭଲସେ କାଉଣ୍ଟିଂ କରିବ। The mode of distribution, mode ପିଲାମାନେ କାଢ଼ିବା ପାଇଁ କହିଛି। ମୋଡ୍ ମିନ୍ସ ହେଉଛି କେଉଁ ନମ୍ବରଟି ବେଶୀ ଟାଇମ୍ ରିପିଟ୍ ହେଇଛି। ପିଲାମାନେ, ୟାକୁ ବି ସଜେଇଦେବି। ଦେଖ ପିଲାମାନେ, ମୁଁ ୟାକୁ ସପୋଜ୍ 1, ତାପରେ ନେକ୍ସଟ ଆସିଲା, କେତେ ଆସିଲା ନା 2 3। ଦେଖ ପିଲାମାନେ, 3 ରିପିଟ୍ ହେଇଛି, 3 3 4 4, ତାପରେ 4 4 4, 3 ଟାଇମ୍ 4 ଅଛି। ତାପରେ ପିଲାମାନେ 5 7, କାଉଣ୍ଟିଂ କରିଦେଇ ନମ୍ବର ଗୁଡ଼ିକ ଏଠି 3 3 3 6 3 9, 3 3 6 3 9। ଓକେ, କେଉଁ ନମ୍ବରଟା ବେଶୀ ଟାଇମ୍ ରିପିଟ୍ ହେଇଛି ଦେଖ ପିଲାମାନେ, 4 ନମ୍ବରଟା ବେଶୀ ଟାଇମ୍ ରିପିଟ୍ ହେଇଛି, ମାନେ ତାର ମୋଡ୍ କ'ଣ ହେବ ନା ଆନ୍ସର୍ ହେବ ଆମର 4। ଯେଉଁ ନମ୍ବରଟି ଅଧିକ ଟାଇମ୍ ରିପିଟ୍ ହେଇଥିବ ସିଏ ହେବ ଆମ mode. The mark of the student given are as below, find mode. Mode କାଢ଼ିବା ପାଇଁ କହୁଛି, କେଉଁ ନମ୍ବରଟି ବେଶୀ ଟାଇମ୍ ରିପିଟ୍ ହେଇଛି। ପିଲାମାନେ, ଯଦି ଦେଖିକି ବି କହିପାରୁଛ ବହୁତ ଭଲ କଥା। ଦେଖ ପିଲାମାନେ, ଯଦି ବି କରିପାରୁନ ତାକୁ ଆଗେ ରିଆରେଞ୍ଜ କରିବ। 30, ସପୋଜ୍ 30, ତାପରେ ପିଲାମାନେ ଦେଖ ଏଠି 30 କେତୋଟି ଅଛି? 1 2, 30 30, 31 31 31, ଦୁଇଟି ଅଛି, 31 31, 32 32 32। ଦେଖ ପିଲାମାନେ, 32 32 32, ତିନୋଟି 32, ଚାରୋଟି, ତାପରେ 33 ଦୁଇଟି, 34 35। କେଉଁ ନମ୍ବରଟି ବେଶୀ ଟାଇମ୍ ରିପିଟ୍ ହେଇଛି ଦେଖ ପିଲାମାନେ, 32ଟା 4 ଟାଇମ୍ ରିପିଟ୍ ହେଇଛି, ତାହେଲେ କ'ଣ ହେବ ଆମର ମୋଡ଼ ହେବ 32। ବା ତୁମେ ତ ଟାଲି ମାର୍କରେ ବି ୟାକୁ ଲେଖିପାରିବ। 30 କେତେ ଟାଇମ୍ ରିପିଟ୍ ହେଇଛି ଦେଖ ପିଲାମାନେ, 1 2, 2 ଟାଇମ୍ ହେଇଛି 30, 31 1 2, ଇଏ ବି 2 ଟାଇମ୍, 32 4 ଟାଇମ୍ ଯେଉଁ ଆମେ କାଉଣ୍ଟିଂ କରୁଥିଲେ, 1 2 3 4, 33 2 time, 34 1 time, 35 1 time. କେଉଁ ନମ୍ବର ଦେଖିପାରୁଛ ବୋଲେ 32ଟା ହେଉଛି ଆମର 4 ଟାଇମ୍ ବା ହାଏଷ୍ଟ ନମ୍ବର ତାର ରିପିଟ୍ ହେଇଥିବାର ରାଇଟ୍ ଆନ୍ସର୍ ହେବ 32। ନେକ୍ସଟ ଦେଖିବା ଦି ମିଡ଼ିଆନ୍। ମିଡ଼ିଆନ୍ ହେଉଛି ମଝି। ପିଲାମାନେ, ୟାକୁ ଆଗେ ରିଆରେଞ୍ଜ କରିବ, ମନ ଇଚ୍ଛା କଲେ ମାନେ ଭୁଲ ହେଇଯିବ। ଦେଖ ପିଲାମାନେ, ଯଦି ମନ ଇଚ୍ଛା କରିଦେବା ଆମ ମଝିଟା କ'ଣ ହେବ ନା 7। ଦେଖ ପିଲାମାନେ, କିନ୍ତୁ ଭୁଲ ହେଇଯିବ, ତେଣୁ ୟାକୁ ରିଆରେଞ୍ଜ କରିବ। 1 2 3 4 5 6 7, ଏଇଭଳିଆ ମୁଁ ରିଆରେଞ୍ଜ କରିଦେଲି।
ଏ ଭିତରେ ମଝି କିଏ ଅଛି ନା 4। ପିଲାମାନେ, କେତୋଟି ଡାଟା ଅଛି? 7। 7 plus 1 by 2 କରିଦେବ ବା ଫର୍ମୁଲା ହେଉଛି n plus 1 by 2 equal ଯେଉଁ ନମ୍ବରଟି ହେବ ସେଇଟା ହେଲା। ବା ପିଲାମାନେ, ତୁମେ କାଉଣ୍ଟିଂ କରିଦେବ, ହେଲା, ହେଇଯିବ। ଏବେ ଜଷ୍ଟ କଲି, କେତେ ହେଲା ନା ଆନ୍ସର୍ ହେବ ଆମର 4। ନେକ୍ସଟ ଦେଖିବା, ଯିଏ ମଝିରେ ସିଏ ପିଲାମାନେ ତାକୁ ରିରେଞ୍ଜ କରିବ, ହେଲା। ମିଡ଼ିଆନ୍ ଦେଖ ପିଲାମାନେ, ଏଠି ବି ତୁମେ ତାକୁ ଆଗେ ରିରେଞ୍ଜ କରିବ ସାନରୁ ବଡ଼ କ୍ରମରେ। 10, 15, ତାପରେ 20, 25, 30, 35, 40। 1, 2, 3, 4, 5, 6, 7, 70। ଦେଖ ପିଲାମାନେ, ଡାଟା ଦେଖ, ମଝି କିଏ ଅଛି ନା 25। ରାଇଟ୍ ଆନ୍ସର୍ ହେବ 25। Which of the following statement is true? The mode is always one of the number of the data. Mode actually one of the number of the data. Yes, of course. ହବ ପିଲାମାନେ, କାହିଁକି ନା ଯେଉଁ ନମ୍ବରଟି ବେଶୀ ଟାଇମ୍ ରିପିଟ୍ ହେଉଛି ସେ ଡାଟାରେ ହିଁ ଅଛି। Mean is always one of the number of the data. ମିନ୍ଟି ପିଲାମାନେ ହେଇପାରେ କି ନପାରେ। ଧର ସପୋଜ ଏଠି ମୁଁ 135 ଲେଖିଲି, ହେଲା, ସରି, 136 ଲେଖିଲି ପିଲାମାନେ, ଦୁଇ ତିନିଟିକୁ। ଧର ଏଠି ମୁଁ ମିନ୍ କାଢ଼ୁଛି, 6 3 1 10, 10 ବାଇ 3 କେତେ ହେଲା ପିଲାମାନେ? 3.3333 ଏଇଭଳିଆ ଚାଲିବ। ଏଇ ନମ୍ବରଟି ତୁମ ଡାଟାରେ ନାହିଁ। ତେଣୁ ପିଲାମାନେ, ସବୁବେଳେ ମିନ୍ଟା ଯେ ଆକ୍ଚୁଆଲି ତା'ର ଡାଟାରେ ରହିବ, ଡାଟା ଭିତରେ ହିଁ ରହିବ, ତାର ହେବ ନାହିଁ। ହଉ, ମିନ୍ ମୋଡ଼ ଭିତରେ ପିଲାମାନେ ଏଇଭଳିଆ କିଛି ଆମର ରିଲେସନ୍ ସେମିତି ସବୁବେଳେ ନଥାଏ ଠିକ୍। ତେଣୁ ପିଲାମାନେ, ରାଇଟ୍ ଆନ୍ସର୍ ହେବ ଫାର୍ଷ୍ଟଟି। ଗୋଟେ କଏନ୍କୁ ପିଲାମାନେ ଯେତେବେଳେ ଟସ୍ କରାଯାଏ, ହେଡ଼୍ ପଡ଼ିବାର ବି ପ୍ରୋବାବିଲିଟି 1/2, ଟେଲ୍ ପଡ଼ିବାର ବି ପ୍ରୋବାବିଲିଟି 1/2, ମନେ ରଖିଥାଅ। ତେଣୁ ପିଲାମାନେ, ଏଠି ଦେଇଛି coin is tossed when the probability of getting head 1/2, tail ପଡ଼ିବାର ବି କେତେ ହେବ? ସେଇ 1/2, ଏବେ ଜଷ୍ଟ କହିଲି। ଡାଇକୁ ଗୋଟେ ଯଦି ଥ୍ରନ୍ କରିବା, ଗେଟିଂ ୱାନ୍, ଡାଇରେ ଦେଖିଛ ପିଲାମାନେ, ଲଡ଼ୁ ଗୋଟେ ଖେଳିଥିବ, କ'ଣ ଥାଏ? ପୁଟ୍ ଥାଏ, ପୁଟ୍ 2, 3, 4, 5, 6 ଏଇଭଳିଆ ଥାଏ। ସେଇ ଭିତରୁ ଯେକୌଣସି ଗୋଟେ ଜିନିଷ ପୁଟ୍ ପଡ଼ିବାର କି 1, 2 ଯାହା ବି ପଡ଼ିବାର ପ୍ରୋବାବିଲିଟି କେତେ ହେବ? ସେଇ 1/6। ମନେ ରଖିଥାଅ, କେତେ ହେବ? 1/6। 1 ପଡ଼ିବାର ପ୍ରୋବାବିଲିଟି ବି 1/6, 2 ପଡ଼ିବାର ପ୍ରୋବାବିଲିଟି 1/6, 3ର ବି 1/6, 4ର ବି 5, ଇଏ ସରି, 4ର ବି 1/6, 5ର ବି 1/6, 6ର ବି 1/6। ଏଠି ଦେଇଛି a die is thrown, what is the probability of getting 1? 1ର probability କେତେ ହେବ ପିଲାମାନେ? ଏଠି ଫ୍ରାକ୍ସନ୍ କରିବା ପାଇଁ ଭୁଲି ଯାଇଛି। ଏଠି କେତେ ହେବ? 1/6। A die is thrown, what is the probability getting of 6? 6 ର ବି ସେଇ କେତେ ହେବ? 1/6। ସବୁଥିରେ କେତେ ହେବ? 1/6। ଇଏ ଥିଲା ପିଲାମାନେ ତୁମର କିଛି ଡାଟା ହ୍ୟାଣ୍ଡଲିଂ ଉପରେ କିଛି କ୍ୱେଶ୍ଚନ୍। ଆଶା କରୁଛି ପିଲାମାନେ, ତୁମେ ଡାଟା ହ୍ୟାଣ୍ଡଲିଂକୁ ବି ମଧ୍ୟ ବୁଝିପାରିଥିବ। Thank you.